ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହାରେ କୁମ୍ଭ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ବର୍ଷଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। କୁମ୍ଭ ରାଶି ଏହା ରାଶିଚକ୍ରର ଏକାଦଶ ରାଶି। ରାଶିର ଅଧିପତି ହେଉଛନ୍ତି ଗ୍ରହରାଜ ଶନି। କୁମ୍ଭ ରାଶିର ଶୁଭବାର ଶୁକ୍ରବାର ଏବଂ ଶନିବାର। ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ଅଙ୍କ 8। ଶୁଭ ରତ୍ନ ନୀଳା। ଶୁଭ ଦେବତା ଭଗବାନ ରୁଦ୍ର। ଶୁଭ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। କୁମ୍ଭ ରାଶିର ମିତ୍ର ରାଶି ବୃଷ, ତୁଳା, ମିଥୁନ ଏବଂ କନ୍ୟା। ଶତ୍ରୁ ରାଶି କର୍କଟ, ସିଂହ, ମେଷ ଏବଂ ବିଛା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବର୍ଷଟି କିପରି କଟିବ। ପ୍ରଥମେ ଜାଣିନେବା ଗ୍ରହ ସ୍ଥିତି ବିଷୟରେ। ବିଶେଷ କରି ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି, ଲଗ୍ନସ୍ଥ ହୋଇଛନ୍ତି। ଏପ୍ରିଲ ମାସ ପରେ ଦ୍ୱିତୀୟ ଭାବରେ ରହିବେ। ଶନି ଅଛନ୍ତି ଦ୍ୱାଦଶ ଭାବରେ, ଏପ୍ରିଲ ମାସ ପରେ ଯିବେ ଲଗ୍ନସ୍ଥ ହେବେ। ରାହୁ ଅଛନ୍ତି ଚତୁର୍ଥ ଭାବରେ, ଏପ୍ରିଲ ମାସ ପରେ ତୃତୀୟ ଭାବରେ ରହିବେ। କେତୁ ଅଛନ୍ତି ଦଶମ ଭାବରେ, ଏପ୍ରିଲ ମାସ ପରେ ରହିବେ ନବମ ଭାବରେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବର୍ଷଟି କିପରି କଟିବ। 2022 ମସିହା କୁମ୍ଭ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳଦାୟକ ଅଟେ। ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ଅନେକ ସୁଯୋଗ ପାଇପାରିବେ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହୋଇଯିବ। ଧନଧାନ୍ୟ, ଐଶ୍ୱର୍ଯ୍ୟ, ମାନସମ୍ମାନ ତଥା ପରାକ୍ରମର ବୃଦ୍ଧି ହେବ। ବ୍ୟବସାୟୀ ହୋଇଥିଲେ ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ହେବେ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ କରିପାରିବେ। ଅଟକିଥିବା ଧନ, ଉଧାର ଦେଇଥିବା ଟଙ୍କା, ଋଣ କରିଥିବା ଅର୍ଥ ସହଜରେ ଏପ୍ରିଲ ମାସ ପରେ ପ୍ରାପ୍ତ ହେବ। ଭୂମି କ୍ରୟ, ବାହନ କ୍ରୟ, ଗୃହ ନିର୍ମାଣ କରିବାରେ ଖର୍ଚ୍ଚ କରିବାକୁ ପଡ଼ିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଦୂରଯାତ୍ରା କରିବା ଫଳରେ ଆଶାତୀତ ଲାଭ ପାଇବେ। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କର ଅସହଯୋଗ ନାନା ସମସ୍ୟା ଆଣିପାରେ। ସେମାନଙ୍କର ଚକ୍ରାନ୍ତରେ ପଦୋନ୍ନତି ହାତଛଡ଼ା ହୋଇଯାଇପାରେ। ତେବେ ବର୍ଷର ଏପ୍ରିଲ ମାସ ପରେ ସମୟ କିଛିଟା ଅନୁକୂଳ ପରିସ୍ଥିତି ଆଣିବ। ଚେଷ୍ଟା ତଥା ପରିଶ୍ରମ କରନ୍ତୁ, ପରିବର୍ତ୍ତନ ହେବ। କର୍ମନିଯୁକ୍ତି ମଧ୍ୟ ହୋଇପାରିବ। ସହକର୍ମୀ ତଥା ବନ୍ଧୁମାନଙ୍କର ସହଯୋଗରେ ନିଜର ଭାଗ୍ୟୋନ୍ନତି ହେବ। ଛାତ୍ରଛାତ୍ରୀମାନେ ପ୍ରଥମ 3 ମାସ ବିଦ୍ୟାରେ ଅବହେଳା କରିବେ। ମନରେ ଏକାଗ୍ରତା ରହିବ ନାହିଁ। ତେଣୁ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାରୁ ଦୂରେଇ ରୁହନ୍ତୁ। ଏପ୍ରିଲ ମାସ ପରେ ଦେବଗୁରୁ ବୃହସ୍ପତି ଦ୍ୱିତୀୟସ୍ଥ ହେଲେ ଶୁଭ ଫଳ ପାଇପାରିବେ। ପ୍ରତିଦିନ ଯୋଗ ବ୍ୟାୟାମ କରନ୍ତୁ। ସମସ୍ତ ପ୍ରକାର ଦୁଶ୍ଚିନ୍ତାରୁ ଦୂରେଇ ଯାଇ ବିଦ୍ୟାଧ୍ୟୟନରେ ମନୋଯୋଗ ରହିଲେ ସଫଳତା ନିଶ୍ଚିତ ଭାବରେ ପାଇପାରିବେ। ପାରିବାରିକ ଅବସ୍ଥାକୁ ଯେତେ ସୁଦୃଢ଼ ରଖିବାକୁ ଚେଷ୍ଟା କଲେ ମଧ୍ୟ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ପରିବାରରେ ଅନ୍ୟ ସଦସ୍ୟ ତଥା ବନ୍ଧୁବାନ୍ଧବମାନଙ୍କର ସହଯୋଗ ପାଇବା କଷ୍ଟକର ହୋଇପଡ଼ିବ। କିନ୍ତୁ ଏପ୍ରିଲ ମାସ ପରେ ଦେବଗୁରୁ ବୃହସ୍ପତି ଦ୍ୱିତୀୟସ୍ଥ ହେଲେ ପରିବାରରେ ସମସ୍ତେ ସହଯୋଗ କରିବେ। ଗୃହସ୍ଥ ଜୀବନରେ ଭରପୁର ସୁଖ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହୋଇ ଗୃହ, ବାହନ ଇତ୍ୟାଦି ଲାଭ ହେବ। ରାଜନୈତିକ କ୍ଷେତ୍ରରେ ନିଜର ସ୍ଥିତି ସୁଦୃଢ଼ ହୋଇପାରିବ। ସମାଜରେ ମାନ ସମ୍ମାନ ବୃଦ୍ଧି ହୋଇ ଅନେକ ସ୍ଥାନରେ ସମ୍ମାନିତ ହେବେ। ଅବିବାହିତ ଯୁବକ ଯୁବତୀମାନଙ୍କର ଏପ୍ରିଲ ମାସ ପରେ ବିବାହ ସ୍ଥିର ହେବାର ଯୋଗ ରହୁଛି। ଦର୍ଶକ ବନ୍ଧୁ, ବର୍ଷଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। 108 ବେଲପତ୍ର ଶିବଙ୍କୁ ଅର୍ପଣ କରନ୍ତୁ। ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅସହାୟ ପୁରୁଷ ମହିଳାମାନଙ୍କୁ ଶୀତ ବସ୍ତ୍ର ଦାନ କରନ୍ତୁ। ଦେଖିବେ, ବର୍ଷଟି ଆପଣଙ୍କର ସୁଖମୟ ହେବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ବର୍ଷଟି ଆନନ୍ଦରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।